ବହୁତ ଶୀଘ୍ର ମାନିନୀ ଏ ଜାଗାରୁ ଆଉଟ୍ ହବ, ଆଉ ସେ ସମୟ ଆସିଯାଇଛି।
ଅପା,
ପ୍ରୋବ୍ଲେମର ଗନ୍ତା ଘର ଏ ମାନିନୀ। ତା ମୁହଁ ଦେଖିବାକୁ ବି ମୋତେ ପସନ୍ଦ ଲାଗେନି। ମୋ ପ୍ଲାନ୍ ରେଡି ଅଛି, ଆଗକୁ ଦେଖ କ'ଣ ହଉଛି।
ତା ମାନେ ଆମେ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା?
ୟେସ୍।
ଓକେ, ଏବେ କାଉଣ୍ଟଡାଉନ୍ ଷ୍ଟାର୍ଟ। 10, 9, 8, 7, 6, 5, 4, 3, 2, 1। ଅପା, ଇଏ କ'ଣ? କିଛି ତ କାହିଁ ହେଲାନି, ଓଲଟା ତା ଫୋନ୍ ରିଙ୍ଗ ହେଲା।
ଆଣ୍ଟି, ମୁଁ ଟିକେ ଆସୁଛି।
ଆରେ, ଏତେ ଶୀଘ୍ର ମନ ଖରାପ କଲେ ହବନି। ଶୁଣ, ତମମାନଙ୍କର କାଉଣ୍ଟଡାଉନ୍ ସରିବା ପରେ ଫୋନ୍ ବାଜିଲା ମାନେ ନିଶ୍ଚୟ ମୋ ପ୍ଲାନ୍ କାମ କରିଛି।
ଅପା!
ଦେଖ ତାକୁ।
ହ୍ୟାଲୋ।
ହ୍ୟାଲୋ, ଆପଣ ମାନିନୀ ମ୍ୟାଡ଼ାମ୍ କହୁଛନ୍ତି?
କି ଲୋକ ଆପଣ? ମୋ ଫୋନରୁ ଆଉ କିଏ କେମିତି କଥା ହବ? ଆଉ ହଁ, ଖାଲି ମାନିନୀ ନୁହଁ, ଆଗାମୀ କାଲିର ସୁପରଷ୍ଟାର, ସୁପର ମଡେଲ ଆଉ ଗ୍ରେଟ୍ ଆକ୍ଟ୍ରେସ୍ ମାନିନୀ ବୋଲି କୁହନ୍ତୁ।
ୟେସ୍, ନିହାତି ନିହାତି। ହଁ ମ୍ୟାଡ଼ାମ୍, ହେଲେ ଆପଣ ଆମ ସିରିଏଲର ଅଡ଼ିସନ୍ ପାଇଁ ଫଟୋ ପଠାଇଥିଲେ ନା?
ନା ନା, ଖାଲି ଅଡ଼ିସନ୍ ପାଇଁ ନୁହଁ, ଆର୍ଟ ଫିଲ୍ମ, ଟେଲିଫିଲ୍ମ, ମଡେଲିଂ ସବୁ କିଛି ପାଇଁ।
ହଁ, ହେଲେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ହେଲା ଯେ ମ୍ୟାଡ଼ାମ୍, ଆପଣ ଆମ ସିରିଏଲ୍ ପାଇଁ ସିଲେକ୍ଟ ହେଇଯାଇଛନ୍ତି।
କ'ଣ ସତରେ?
ହଁ।
ବାପରେ, ଇଏ ତ ମ୍ୟାଜିକ୍! ଏତେ ଜଲ୍ଦି ମାଉସୀଙ୍କ କୁଳଦେବୀ ମୋ କାମ କରିଦେଲେ।
ହଁ ମ୍ୟାଡ଼ାମ୍, ସୁଟ୍ ଆଜି ହିଁ ହେବ ଆଉ ଆଜି ହିଁ ବାଜିବା ପାଇଁ ଚ୍ୟାନେଲକୁ ଯିବ। ଆପଣ ଆଜି ଆସନ୍ତୁ।
ଆଜି? ହେଲେ ସାର୍, ଆଜି କେମିତି ହେଇପାରିବ? ମୁଁ ତ ବାହାରେ ଅଛି।
କେବଳ ଗୋଟେ ଘଣ୍ଟାର କଥା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଲୋକେସନ୍ ଫରୱାର୍ଡ଼ କରୁଛି, ଆପଣ ଆସନ୍ତୁ। ରଖୁଛି।
ହ୍ୟାଲୋ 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 ସାର୍, ଶୁଣନ୍ତୁ ମୋ ଏ ତ କାଟିଦେଲେ, ମୋ କଥା ବି ଟିକେ ଶୁଣିଲେନି। ଦେବୀଙ୍କ ପାଇଁ ମୁଁ ଆଜି ଯେଉଁ ସେବା କରିଛି, ବୋଧେ ସେଇଥିପାଇଁ ସେ ମୋ ଡାକ ଶୁଣିନେଲେ ଆଉ ମୋତେ ଚାନ୍ସ ଦେଇଦେଲେ। ସେ ଯାହା ବି ହଉ, ମୁଁ ଏ ଚାନ୍ସ ଛାଡ଼ିପାରିବିନି। ମାଆଙ୍କୁ ଯଦି ପଚାରିବି, ମା ତ ସଫା ସଫା ମନା କରିଦେବେ। କ'ଣ କରିବି? ଯିବାକୁ ତ ପଡ଼ିବ। ହଁ, ମାତ୍ର ଗୋଟେ ଘଣ୍ଟାର କଥା, ସୁଟ୍ ସାରିକି ଫେରି ଆସିବି। ଆଉ ମା ଯଦି ପଚାରିବେ କହିଦେବି। ଗାଳି ଦେବେ ତ ଦିଅନ୍ତୁ, ଗାଳି ଶୁଣିବାଟା ମୋ ପାଇଁ କ'ଣ ନୂଆ କଥା ଯେ? ଏ କାନରେ ପୁରେଇକି ସେ କାନରେ ବାହାର କରିଦେଲେ ସରିବ। ଆରେ, ଗ୍ରେଟ୍ ଷ୍ଟାର ହବା ପାଇଁ ତ ଏସବୁ ଚଳିବ। ସେ ଯାହା ବି ହବ ଦେଖାଯିବ। ତୁ ଚାଲ ମାନିନୀ, ଚାଲ।
ଆଗ ଥର ମେହେନ୍ଦି ଫଙ୍କସନ୍ ଦିନ ମୁଁ ମାନିନୀ ଆଉ ଏଜେଙ୍କର ବାହାଘର ଭାଙ୍ଗି ଦେଇଥିଲି, ଆଉ ଏବେ ସେ ମାନିନୀ ମୋ ସହିତ ଚ୍ୟାଲେଞ୍ଜ କରି ଏଜେଙ୍କୁ ବାହା ହବ ଆଉ ମୁଁ ତାକୁ ଛାଡ଼ିଦେବି? ଇମ୍ପସିବଲ୍, ଏଇଟା କେବେ ବି ହେଇପାରିବନି।
ଅପା, ସତ କହୁଛି, ତମ ବ୍ରେନ୍କୁ ନା ମ୍ୟୁଜିୟମରେ ରଖିବା କଥା, ପୁରା ସୁପର ବ୍ରେନ୍।
ସରି ମା, ତମେ ମୋତେ କହିଥିଲ ବାହାଘର ନ ସରିବା ଯାଏଁ କୁଆଡ଼େ ନ ଯିବା ପାଇଁ। ହେଲେ ମୁଁ କ'ଣ କରିବି? ଆଜି ସିରିଏଲର ଲୁକ୍ ଟେଷ୍ଟ ପାଇଁ କଲ୍ ଆସିଲା, ସେଇଥିପାଇଁ ମୋତେ ଯିବାକୁ ପଡ଼ୁଛି।
ଏତେ ବଡ଼ ସୁଯୋଗ ତ ସମସ୍ତଙ୍କୁ ମିଳେନି ନା ମା। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, ଯେଉଁମାନେ ଲକି, ସେଇମାନଙ୍କ ପାଖକୁ ହିଁ ସୁଯୋଗ ଆପେ ଆପେ ଆସେ। ମୁଁ ମୋ ସ୍ୱପ୍ନ ପୂରା କରିବା ପାଇଁ ଯାଉଛି ମା। ତମେ ଦେଖିବ, ଯଦି ମୁଁ ଥରେ ହିରୋଇନ୍ ହେଇଗଲି ତାହେଲେ ତମକୁ ଆଉ କେବେ ବି କଷ୍ଟ କରିବା ପାଇଁ ପଡ଼ିବନି। ତମେ, ସିଦ୍ଧି, ବାବା, ଆମେ ସମସ୍ତେ ବହୁତ ଖୁସିରେ ରହିବା। ସମସ୍ତଙ୍କୁ ମୁଁ ବହୁତ ଖୁସିରେ ରଖିବି। ଆଜି ଏଜିଙ୍କର ଯେମିତି ବାହାଘର ହେଉଛି, ତାଠୁ ବି ଗ୍ରାଣ୍ଡ ୱେଡ଼ିଂ ମୁଁ ମୋ ସିଦ୍ଧିର କରିବି। କିନ୍ତୁ ମା, ଏସବୁ କରିବାକୁ ହେଲେ ମୋତେ ଆଗ ମୋ ସ୍ୱପ୍ନ ପୂରା କରିବାକୁ ପଡ଼ିବ। ସେଇଥିପାଇଁ ତମ କଥା କାଟିବାକୁ ମୁଁ ବାଧ୍ୟ ହେଲି, କାରଣ ଏ ଫିଲ୍ମ ଲାଇନ୍ଟା ହିଁ ସେମିତି, କିଏ କେବେ କେମିତି କାହାକୁ ଚାନ୍ସ ଦେବ ସେ କଥା କେହି ବି ଜାଣିନାହାନ୍ତି। ଥରେ ସୁଯୋଗ ହାତଛଡ଼ା କଲେ ନା, କିଏ ଜାଣେ ସେ ସୁଯୋଗ ପୁଣି କେବେ ଆସିବ କି ନାହିଁ। ସେଇଥିପାଇଁ ତମକୁ କିଛି ନ କହି ଚାଲି ଆସିଲି। ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା ମା। ସରି, ବ୍ୟସ୍ତ ହେବନି, ମୁଁ ଜଲ୍ଦି ଫେରି ଆସିବି।
ନମସ୍କାର। ଏବେ ତ ସବୁ କାମ ସରିଗଲାଣି, ଆଉ ଟିକେ ପରେ ଏଜେ ସାର୍ ଆଉ ଇସିତାର ବାହାଘର ବି ହେଇଯିବ। ଆଉ ତାପରେ ଆପଣ ଯୋଉ କହୁନଥିଲେ 108 ପ୍ରକାରର ଭୋଜି ହେଇଛି, ମୁଁ ତାକୁ ଖାଇବି, ସେମାନେ ଯୋଉ ରୂପା ଥାଳିରେ ରିଟର୍ନ ଗିଫ୍ଟ ଦେବେ ତାକୁ ନେବି, ଘରକୁ ଚାଲିଯିବି। 3000 ଟଙ୍କା ଖର୍ଚ୍ଚ କରି ଆମେ ଏଇଠିକି ଏଇଥିପାଇଁ ଆଇଥିଲୁ ନୁହେଁ?
ଆଣ୍ଟି, ଏତେ ଟର୍ନ ମାରିବା ଦରକାର ନାହିଁ। ବାହାଘର କରିବା କ'ଣ ଏତେ ସହଜ କାମ?
ସୁହାସିନୀ ଦେବୀଙ୍କୁ ଆମ ଘରକୁ ଇନଭିଟେସନ କାର୍ଡ ଦେଇକି ପଠେଇଥିଲେ, ସେଇଟା ବି ଏତେ ସହଜ କଥା ନଥିଲା। ମୁଁ ତ ଏବେ ପକ୍କା ବୁଝି ସାରିଲିଣି, ଆପଣ ଏସବୁ କାମ କରିପାରିବେନି।
ଏକ୍ସକ୍ୟୁଜ୍ ମି ଆଣ୍ଟି, ଆପଣ ଯାହା କହିଲେ ତାକୁ ଫେରେଇ ନିଅନ୍ତୁ, କାରଣ ମିଲନ ଥରେ ଯାହା କରିବା ପାଇଁ ପ୍ରମିସ୍ କରେ, ପୃଥିବୀ ଏପଟ ସେପଟ ହେଇଗଲେ ବି ସେ କାମ ସିଏ କରେ, କେବେ ବି ପଛକୁ ଫେରେ ନା।
ହଁ ହଁ, ସେ କଥା କ'ଣ ଆଉ କହିବାର ଅଛି? ସେସବୁ ତ ମୁଁ ମୋ ନିଜ ଆଖିରେ ଦେଖୁଛି। ଆଉ ଟିକେ ପରେ ଏଜେ ସାର୍ ଆସି ଡାକିବେ, ମାନିନୀ ମାନିନୀ ଟିକେ ମୋ ପାଖକୁ ଆସ, ମୁଁ ତମ ବେକରେ ମଙ୍ଗଳସୂତ୍ର ପିନ୍ଧେଇବି, ତମ ମଥାରେ ସିନ୍ଦୁର ପିନ୍ଧେଇବି। ଆଉ ମାନିନୀ ଆସିଯିବେ, ମଙ୍ଗଳସୂତ୍ର ପିନ୍ଧେଇ ଦେବେ ଏଜେ ସାର୍, ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେବେ, ବାସ୍ ସରିଗଲା ବାହାଘର। ଆଉ କ'ଣ ନା? କିଛି ଗୋଟେ ଚମତ୍କାର ନହେଲେ ଏମିତି କିଛି ବି ହବନି। ମତେ ତ କାଇଁ
ହବ ଆଣ୍ଟି, ଚମତ୍କାର ହବ, ବହୁତ ବଡ଼ ଚମତ୍କାର ହବ। ଆଉ ସେ ଚମତ୍କାର ଆପଣ ନିଜ ଆଖିରେ ଦେଖିବେ।
ଆପଣ ଇଏ କ'ଣ କହୁଛନ୍ତି?
ମୁଁ କହୁନି, ଏ କଥା ଭାଗ୍ୟ ଭବିଷ୍ୟତ କହୁଛି, ଏ କଥା ଜାତକ କହୁଛି।
ହେଲେ ପୁରୋହିତେ, ଆପଣ ତ ନିଜେ ଏଜେ ଆଉ ଇସିତାଙ୍କ ଜାତକ ଦେଖି ଟାଇମ୍ ଆଉ ଡେଟ୍ ଫିକ୍ସ କରିଥିଲେ ନା, ସେତେବେଳେ ତ କିଛି ପ୍ରୋବ୍ଲେମ୍ ନଥିଲା। ହେଲେ ହଠାତ୍ ଏମିତି କ'ଣ ପ୍ରୋବ୍ଲେମ୍ ହେଇଗଲା, ମୁଁ କିଛି ବି ବୁଝିପାରୁନି।
ଆମେ ଯେତେ ସଠିକ ଗଣନା କଲେ ବି ବେଳେବେଳେ ଛୋଟ ମୋଟ ଭୁଲ ହେଇଯାଏ। ସେତେବେଳେ କିଛି ଭୁଲ ଦେଖିଥିବି ଆଉ।
ହଁ, ଆପଣ ଠିକ୍ କହୁଛନ୍ତି, ବେଳେବେଳେ ଏମିତି ମିଷ୍ଟେକ୍ ହେଇଯାଏ।
ହେଲେ ପୁରୋହିତେ, ଆପଣ ଏମିତି ଭୁଲ କେମିତି କରିପାରିବେ ଯେ?
ଏ ବୋଉ ମା, ମୁଁ ତ ଜାଣି ଜାଣି କରିନି ନା, ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ସେଇଥିରେ ତ ପୁଣି ଥରେ ଗଣନା କଲି ନା। କେତେବେଳେ ଗ୍ରହ ନକ୍ଷତ୍ର ଚଳନ ସମୟରେ ପରିବର୍ତ୍ତନ ହୁଏ ସେ କଥା ତ ଆମେ କହିପାରିବୁନି ନା। ମୁଁ ଦେଖିଲି ଯେତେବେଳେ ବାହାଘର କର୍ମ ଆରମ୍ଭ ହଉନୁ ଏତେ ଗୁଡ଼ା ବିଘ୍ନ ଆସିଲା, ଯେମିତି ହାର ଛିଣ୍ଡିଗଲା, ଇଶିତା ମାଙ୍କ ଆଙ୍ଗୁଳିରେ ନିର୍ବନ୍ଧ ମୁଦି ପିନ୍ଧିବାର ଥିଲା, କିନ୍ତୁ ସେ ମୁଦି ତାଙ୍କ ଆଙ୍ଗୁଠି ଟାଇଟ୍ ହେଲା। ବାହାଘର ବିଧି ଆରମ୍ଭ ହଉ ହଉ ଅମ୍ବିକା ମାଙ୍କ ହାତରୁ ସିନ୍ଦୁର ହଳଦୀ ପଡ଼ିଗଲା। ଏଇସବୁ ଦେଖିବା ପରେ ମୋର ବହୁତ ସନ୍ଦେହ ହେଲା। ବହୁତ ବର୍ଷ ପରେ ଏଜେ ସାର୍ଙ୍କର ଦ୍ୱିତୀୟ ବିବାହ ହେଉଛି, ହଠାତ୍ ଏଇସବୁ କାହିଁକି ହେଉଛି? ମୁଁ ଏଇସବୁ ଚିନ୍ତା କରି ତାଙ୍କ ଜାତକ ଆଉ ଥରେ ଦେଖିଲି। ମା, ଆପଣ ତ ସବୁ ଜାଣିଛନ୍ତି, ୟା ପୂର୍ବରୁ ଆଉ ଗୋଟିଏ ଝିଅ ସାଙ୍ଗରେ ନିର୍ବନ୍ଧ ହେଇଥିଲା, ମେହେନ୍ଦି ବି ହେଇଥିଲା। ହଳଦୀ ଦିନ ସବୁ କିଛି ବଦଳିଗଲା, ଯେମିତିକି ବିବାହ ସମୟରେ ଆଉ ବିବାହ ପରେ ଅସୁବିଧା ନ ହୁଏ।
ଆପଣ ଏକଦମ ଠିକ କଥା କହୁଛନ୍ତି ଯେ, ହେଲେ ଏବେ ଆମେ କ'ଣ କରିପାରିବା ସେଇଟା ତ କୁହନ୍ତୁ।
କ'ଣ କହିବି ମା, ବିବାହ ଆରମ୍ଭରୁ ବିବାହ ଶେଷ ପର୍ଯ୍ୟନ୍ତ ଝିଅର ମୁହଁ ଯେମିତି କେହି ଦେଖି ନ ପାରିବେ ସେଇ ବ୍ୟବସ୍ଥା କରିବା। ଏମିତିକି ନିଜେ ଏଜେ ସାର୍ ବି
ମୁହଁ ଦେଖାଯିବନି, ଏଇଟା କେମିତି ସମ୍ଭବ?
ଇଶିତା ମାଙ୍କୁ ବାହାଘର ସରିବା ପର୍ଯ୍ୟନ୍ତ ଏମିତି ଓଢ଼ଣା ଟାଣିକି ରହିବେ। ଓଢ଼ଣା ତଳେ ବରକନ୍ୟା ଉଭୟ ଉଭୟଙ୍କ ମୁହଁ ଦେଖିପାରିବେନି।
ହେଲେ ନନା, ଆଜିକାଲି ଏମିତି କିଏ କରୁଛି? ସେଟା ପୁଣି ଆମମାନଙ୍କ ପରି ଫ୍ୟାମିଲିରେ। ମୁଁ ମାନୁଛି ପୁରୋହିତେ, ଆଗରୁ ବରକନ୍ୟା କେହି କାହା ମୁହଁ ଚାହୁଁନଥିଲେ, କନ୍ୟା ଓଢ଼ଣା ଟାଣିକି ରହୁଥିଲା। ହେଲେ ଏବେ ଏସବୁ କେମିତି ସମ୍ଭବ? ଏବେ ଏମିତି କଲେ ଲୋକ ହସିବେ।
ମା, ଲୋକମାନଙ୍କ କଥା ଶୁଣି ଆମେ ଯଦି ଚୁପ୍ ରହିବା ତାହେଲେ ଅସୁବିଧା ଆମର ହବ। ଯଦି କିଛି ଉପାୟ ଥାନ୍ତା ମୁଁ କହିଦେଇଥାନ୍ତି ମା, ଏହା ଛଡ଼ା କିଛି ଉପାୟ ନାହିଁ। ଆମେ ଯଦି ଏ ପ୍ରତିକାର ନ କରିବା ଏଜେ ସାର୍ ବିବାହ ପରେ ଖୁସିରେ ରହିପାରିବେନି ମା। କେବଳ ଏଜେ ସାର୍ ନୁହନ୍ତି, ଏ ପରିବାରରେ କେହି ଶାନ୍ତିରେ ରହିପାରିବେନି, ସବୁ କିଛି ନଷ୍ଟ ହେଇଯିବ ମା।
ନା ନା ପୁରୋହିତେ, ଆପଣ ସେମିତି କଥା କୁହନ୍ତୁନି।
ତାହେଲେ ବାହାଘର ନ ସରିବା ଯାଏ ଇଶିତା ମାଙ୍କ ମୁହଁ କେହି ଦେଖିପାରିବେନି। ଆମକୁ ସେଇମିତି ବାହାଘର କରିବା ପାଇଁ ପଡ଼ିବ।
ଠିକ ଅଛି ପୁରୋହିତେ, ଆପଣ ଯେମିତି କହିବେ ସେମିତି ହବ। ବାହାଘର ପୂର୍ବରୁ କନ୍ୟାର ମୁହଁ କେହି ବି ଦେଖିବେନି।
ବାହାଘର ସରିବା ପର୍ଯ୍ୟନ୍ତ କନ୍ୟା ଓଢ଼ଣା ଟାଣିକି ରହିବ। ଲକ୍ଷ୍ମୀ, ତୁ ଏକଥା ଇସିତାର ଫ୍ୟାମିଲି ଲୋକଙ୍କୁ କହିଦେ। ବେଦୀ ଉପରେ କ'ଣ ପାଇଁ ହବ, କାହିଁକି ହବ, ଏସବୁ ପଚାରିବା ଆଗରୁ ସେମାନଙ୍କୁ ଏ ବିଷୟରେ ଆଗରୁ ଜଣେଇଦେବା ଦରକାର।
ଠିକ୍ ଅଛି ଜେଜେମା।
ଏସବୁ କଲେ ଆଉ କିଛି ପ୍ରୋବ୍ଲେମ୍ ହବନି ତ?
ଅସୁବିଧା କିଛି ହବନି ବୋଲି ପ୍ରତିକାର କହିଲି ନା।
ସବୁ ଠାକୁରଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିନା ତ କିଛି ବି ହବନି।
ମିଲନ ବାବୁ, ମିଲନ ବାବୁ, ଟିକେ ଶୁଣନ୍ତୁ। ଆରେ ଟିକେ ରହୁନାହାନ୍ତି, ମୁଁ କଣ କହୁଛି ଟିକେ ଶୁଣନ୍ତୁ। ବାহ, କେତେ ବଢିଆ ପ୍ଲାନ୍ ଆପଣଙ୍କର, ବହୁତ ସୁନ୍ଦର, ଏକଦମ ଫାଇନ୍। ସତରେ ଆପଣଙ୍କର ପ୍ରଶଂସା ନ କରି ରହିହବନି। ଆପଣ ତ ଭଗବାନଙ୍କୁ ବି ଆପଣଙ୍କ ପ୍ଲାନରେ ସାମିଲ କରିଦେଲେ। ସତରେ କେତେ ମହାନ ଆପଣ। ଏବେ ବେଦୀରେ ଇସିତା ବସୁ କି ମାନିନୀ ବସୁ, ଏଜେଙ୍କୁ ତ ବାହା ହବାକୁ ହିଁ ପଡିବ। ତାଙ୍କ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡିବ। ଆଚ୍ଛା, ମୁଁ ଗୋଟେ କଥା କିନ୍ତୁ ବୁଝିପାରିଲିନି। ଓଢ଼ଣୀ ଟାଣିକି ବାହାଘର ହବ, ଠିକ ଅଛି, କିନ୍ତୁ ଏଜେଙ୍କ ପାଖରେ ତ ଇସିତା ହିଁ ବସିବ ନା, ତାହେଲେ ଆମେ ଖୁସି କାହିଁକି ହବା ଯେ? ଆପଣ ଯଦି ନ ରାଗିବେ ତାହେଲେ ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି, କହିବି? ଆମେ ଏଜେ ସାର୍ଙ୍କର ଘର ଲୋକଙ୍କୁ କହିବା ଯେ ଇସିତାର ଗ୍ରହ ନକ୍ଷତ୍ର ଏବେ ଠିକ ନାହିଁ, ଇସିତାକୁ ପଠେଇ ଦେଇକି ଇସିତା ଜାଗାରେ ମାନିନୀକୁ ବସେଇଦେବା, ତାହେଲେ କେମିତି ହବ? ସବୁ କିଛି ଠିକ ହେଇଗଲା ବୋଲି ଭାବିକି ମୁଁ ଖୁସିରେ ଦୌଡ଼ିକି ଆସିଲି, କିନ୍ତୁ ମୋ ଖୁସିଟା 5 ମିନିଟ ବି ରହିଲାନି, ପାଣି ଫୋଟକା ପରି ଉଭେଇଗଲା। ନା ମ, ମୁଁ ବୁଝି ସାରିଲିଣି, ଇଏ ଚମତ୍କାର ଫମତ୍କାର ଆଉ କିଛି ବି ହବନି। ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ବୁଲେଇ ଦଉଛି। ଆପଣ ଆଗ ମୋ ପ୍ରଶ୍ନର ସବୁ ଉତ୍ତର ଦିଅନ୍ତୁ। ମାନିନୀ ବେଦିକି କେମିତି ଯିବ ଆଗ କୁହନ୍ତୁ।
ଏବେ ଆମକୁ ସେଇଆ ପ୍ଲାନ୍ କରିବାକୁ ହବ।
ମିଲନ ବାବୁ, ଆପଣଙ୍କ ପ୍ଲାନ୍ଟା କ'ଣ ମତେ ଟିକେ ଆଗୁଆ କହିଦଉନାହାନ୍ତି? ଦେଖନ୍ତୁ, ଆପଣ ସିନା ପୁରୋହିତଙ୍କୁ କହିକି ମିଛ କଥା କୁହାଇଦେଲେ, କିନ୍ତୁ ଏତେ ବଡ଼ ପ୍ଲାନ୍ କରିବା କ'ଣ ସହଜ କଥା ହେଇଛି?
ଦୟା କରିକି ଏତେ କଥା ଚିନ୍ତା କରନ୍ତୁନି, ମୁଁ ଯାହା କହୁଛି ସେଟାକୁ ଟିକେ ଭଲ ଭାବରେ ମୁଣ୍ଡରେ ପୁରାନ୍ତୁ, ବୁଝିଲେ?
ଠିକ ଅଛି, ମୁଁ ଖାଲି ଚାହୁଁଛି ଯେ ମୋ ଝିଅର ବାହାଘର ହେଇଯାଉ, ସେଥିପାଇଁ ମତେ ଯାହା କହିବେ ମୁଁ ସେୟା କରିବି।
ଟିକେ ଆଣ୍ଟି ମତେ ଦୟା କରନ୍ତୁ, ମତେ ଟେନସନ ନ ଦେଇକି ଆପଣ ଗୋଟେ ଜାଗାରେ ଚୁପଚାପ ଛିଡ଼ା ହେଇ ଆପଣଙ୍କ ଝିଅ ଯୋଉ ଇଆଡ଼େ ସିଆଡ଼େ ବୁଲୁଛନ୍ତି ତାଙ୍କୁ ଗୋଟେ ଜାଗାରେ ଛିଡ଼ା ହେବାକୁ କୁହନ୍ତୁ। ସେତିକି କଲେ ଆପଣ ମୋ ଉପରେ ଟିକେ ଦୟା କଲେ ବୋଲି ମୁଁ ଭାବିବି, ମୋର ଉପକାର ହବ। ଆଉ ବାକି କାମ ଯେତିକି ମୁଁ କରିଦେବି।
ବାସ୍ ଏତିକି କଥା। ଭାବି ନିଅନ୍ତୁ ମାନିନୀକୁ ମୁଁ ମୋ କାନିରେ ବାନ୍ଧିକି ରଖିଲି। ହେଲା, ଏବେ ମୁଁ ଆସୁଛି। ନମସ୍କାର।
ମାନିନୀ ଚାପ୍ଟର କ୍ଲୋଜ। ଏବେ ଇସିତା ଚାପ୍ଟରକୁ କ୍ଲୋଜ କଲେ ତାପରେ ଯାଇ ବାହାଘର ଚାପ୍ଟରକୁ ଓପନ କରିପାରିବି।
ଆଜି ମୁଁ ଏମିତି ଆକ୍ଟିଂ କରିବି ଯେ ସମସ୍ତେ ମୋ ଟ୍ୟାଲେଣ୍ଟ ଦେଖିକି କହିବେ, ବାह ମାନିନୀ ବାह, ସୁପର ଆକ୍ଟିଂ।
ଆପଣ ମାନିନୀ ମ୍ୟାଡ଼ାମ୍ ତ?
ଆରେ ବାह, ଆକ୍ଟିଂ ନ କରୁଣୁ ଲୋକ ମୋତେ ଚିହ୍ନିଗଲେଣି।
କ'ଣ ହେଲା, କିଛି କହିଲେନି?
ହଁ, ମୁଁ ମାନିନୀ, ହେଲେ ଆପଣ?
ମୁଁ ଡାଇରେକ୍ଟର, ମୋ ନାଁ ରଘୁନାଥ।
ଓ ସାର୍ ନମସ୍କାର।
ନମସ୍କାର ନମସ୍କାର।
ଆପଣ ଡାଇରେକ୍ଟର, ତେଣୁ ଆପଣଙ୍କୁ ପଚାରିବାଟା ଠିକ୍ ହେବ କି ନାହିଁ ଜାଣିନି। ଯଦି ଆପଣ ମାଇଣ୍ଡ ନ କରିବେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ନୋ ପ୍ରୋବ୍ଲେମ୍ ମ୍ୟାଡ଼ାମ୍, ଆପଣ ଯାହା ପଚାରିବା କଥା ଆପଣ ପଚାରନ୍ତୁ।
ଆପଣ ସୁଟିଂ ଅଛି ବୋଲି କହିଲେ, ସେଥିପାଇଁ ମୁଁ କିଛି ନ ପଚାରିକି ଚାଲି ଆସିଲି। ହେଲେ ହିରୋ କିଏ ଆଉ ପେମେଣ୍ଟ କେତେ ମିଳିବ ସେ କଥା ବି ତ ଜାଣିବା ଦରକାର ନା।
ମ୍ୟାଡ଼ାମ୍, ସେସବୁ ପାଇଁ ବହୁତ ଟାଇମ୍ ଅଛି, ଆପଣ ଆଗେ ଯାଇ ମେକଅପ୍ ନେଇଯାଆନ୍ତୁ। ଆସନ୍ତୁ।
11।
ହଁ, ମୋର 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 ଟିକା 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 ପକା ପକା।
12।
ଆବେ, ଡାଇରେକ୍ଟର ସାର୍ ହିରୋଇନ ନେଇକି ଆସିଲଣି।
ଆଉ ତାହେଲେ ଡେରି କାହିଁକି, ଚାଲ ସୁଟିଂଟା ଷ୍ଟାର୍ଟ କରିଦେବା।
ଚାଲ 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 ଚାଲ।
ଆସନ୍ତୁ ମ୍ୟାଡ଼ାମ୍।
ଆରେ, ଏଇଟା ତ ସୁଟିଂ ସେଟ୍ ନୁହଁ।